ସରକାରୀ ଚାକିରିଆଙ୍କ ମୃତ୍ୟୁ ଘଟିଲେ ପରିବାର ସଦସ୍ୟଙ୍କୁ ଅନୁକମ୍ପା ନିଯୁକ୍ତି ଦିଆଯିବ। ଏଣିକି ସରକାରୀ ଚାକିରିରେ ଥାଇ ଯଦି କେହି ମୃତ୍ୟୁବରଣ କଲେ ପରିବାର ଜଣେ ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। କ୍ୟାବିନେଟରେ ପୂର୍ବ ନିୟମ ଅନୁସାରେ ଏଣିକି ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଶୁକ୍ରବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ଥାଉକି, ପୂର୍ବରୁ ଯଦି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଉଥିଲା, ରାଜ୍ୟ ସରକାର ଓଡ଼ିଶା ସିଭିଲ ସର୍ଭିସ ଥଇଥାନ ସହାୟତା ନିୟମ 1990 ଅନୁଯାୟୀ ପରିବାର ଜଣେ ସଦସ୍ୟଙ୍କୁ ଗ୍ରୁପ୍ ସି କିମ୍ବା ଡିରେ ନିଯୁକ୍ତି ଦେଉଥିଲେ। 2020ରେ ତତ୍କାଳୀନ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ ଏବଂ ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଇଥିଲେ। ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ଭିତରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ନୂଆ ନିୟମାବଳୀର ପରିସରଭୁକ୍ତ କରିବାକୁ ବହୁ ପରିବାର ନିଯୁକ୍ତି ଦାବି କରି କେସ୍ କରିଥିଲେ। ମାତ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଓଡ଼ିଶା ବେସାମରିକ ସେବା ଥଇଥାନ ସହାୟତା ନିୟମ 2020 ଆରମ୍ଭ ହେବା ପୂର୍ବରୁ ଥଇଥାନ ସହାୟତା ସମ୍ପର୍କିତ ସମସ୍ତ ବିଚାରାଧୀନ ଆବେଦନ 1990ରେ ପ୍ରଚଳିତ ନିୟମ ଅନୁଯାୟୀ ବିଚାର କରାଯିବ। ଏହାଦ୍ୱାରା 2020ର ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 1990 ନିୟମ ଅନୁସାରେ ନିଯୁକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।